ଗୋପନ ପ୍ରଣୟ ଭାରି ଭଲ। ଭାଇ, ନମସ୍କାର।
ନମସ୍କାର।
ଆରେ, ତମେ ବଡ ହବ ହିସାବରେ ମୁଁ ତମକୁ ଏମିତି କଣ ହାତ ଯୋଡି ନମସ୍କାର କରୁଛି? ପାଦ ଛୁଇଁ ନମସ୍କାର।
ନାଇଁ ନାଇଁ ନାଇଁ, ଥାଉ ଥାଉ।
ଭାଇ, ଆଜି ଚତୁର୍ଥୀ ବୋଲି ତମେ ଚଉଠି ବ୍ୟବହାର ନେଇକି ଆସିଛ ନାଇଁ? ଆଚ୍ଛା, ଚଉଠି କାହାର?
ତମର।
ନା, ତମର।
ବିକ୍ରମ, ତମେ ଏମିତି କଣ କହୁଛ?
ଏମିତି କଣ କହୁଛୁ ମାନେ, ଯାହା ଦେଖିଲି ସେୟା କହିଲି। କିନ୍ତୁ ଚଉଠି ମୋର, ମୁଁ ଟିକେ ହୁନୁ ହୁନୁ ହବା କଥା। ଆମେ ଏମିତି ପବନରେ ହୁନୁ ହୁନୁ କାହିଁ ହଉଛ? କଣ ବାହା ନ ହେବା ପୂର୍ବରୁ ମୋ ଅପା ସହିତ ଚଉଠି କାମଟା ସାରିଦବ ନା କଣ?
ବିକ୍ରମ, ମୁଁ ରୂପାକୁ ଭଲ ପାଏ, ମୁଁ ତାକୁ ବିବାହ କରିବି।
ମରିବୁ। ମୋ ଅପା ଉପରେ ଆଖି ପକେଇଛୁ ମାନେ ତୋର ମରିବାଟା ଫାଇନାଲ। ଏ ଯଦି ଭଲ ଦଶା ଅଛି, ମୋ ଅପାର ଜୀବନ ପରିଧି ଭିତରୁ ବାହାରି ଯା ଜୟଦେବ ମିଶ୍ର।
ଆଉ ଯଦି ନଯାଏ? ଆଉ ଯଦି ନଯାଏ ତମେ କଣ କରିବ?
ହଁ? କଣ କରିବି? ଧମକ ଦଉନି ତମେ, ଯୋଉଟା ଘଟଣା ସେଇଟା କହୁଛି। ମୋ ଅପା ପିଛା ଛାଡ଼ିବୁ ନା ନିଜ ଜୀବନ ଆଶା ଛାଡ଼ିବୁ, ଚଏସଟା ତୋର। ଏ ଦିଟା ଭିତରୁ କୋଉଟା ଚଏସ୍ କରିବୁ, ଯା ଘରେ କରି ଆସିବୁ।
ବିକ୍ରମ।
ଆରେ ଯା, ମୋ ଚତୁର୍ଥୀ ଆଜି, ମୋର ଦୁନିଆ କାର୍ଯ୍ୟକ୍ରମ ଅଛି। ଯାଉନୁ, ଯା ଭାବିବୁ ଘରେ, ଦିଟାରୁ କୋଉଟା କରିବୁ ଭାବିବୁ। ଆରେ ଭାଇ, ଯାଅ। ଏ ପୁଣି ଯାଅ। ଏ ନାଇଁ, କାମ ନୁହେଁ। ଶଳା ଗୋଟେ ମଣିଷ ଭାବିଥିଲା ଫାର୍ଷ୍ଟ ଟାଇମ୍ ଗୋଟେ ଚଉଠି କରିବ, ଗୋଟେ ଅଫିସିଆଲ ଷ୍ଟାଇଲରେ କରିବ। କୋଉଠି ହେଲା କୋଉଠି ନା, ମାଇଣ୍ଡ ଟିକେ ରିଲାକ୍ସ କରିବାକୁ ହେଲେ ଟିକେ ମାଲ ପିଇବା ଦରକାର।
ବିକ୍ରମ।
ଆରେ ତମେ ବାସର ଘର ଛାଡି ଏମିତି ଚାଲି ଆସିଲ କାହିଁକି?
ନାଇଁ, ସେ କଥା କଣ କି, ଅପା କହିଲେ ଏମିତି ଲାଜବତୀ ହେଇ ଘର କୋଣରେ ବସି ରହିବୁ ନା କଣ, ଯା ବିକ୍ରମକୁ ଡାକି ଆଣିବୁ।
ଓହୋ, ସେଇଥିପାଇଁ ତମେ ଚାଲି ଆସିଲ?
ହଁ।
ଆଚ୍ଛା ମୀରା, ମୁଁ ବାସର ଘର ଭିତରକୁ ପଶିଗଲା ପରେ କାର୍ଯ୍ୟକ୍ରମ କୋଉଠୁ ଷ୍ଟାର୍ଟ ହବ? ମୁଁ କହିଲି, ଆଗ କଣ କ୍ଷୀର ଦିଆ? ପ୍ରଥମେ ତମେ ଆସି ମତେ ମୁଣ୍ଡିଆ ମାରିବ, ମୁଣ୍ଡିଆ ମାରିବ, ମୁଁ ତମକୁ ଆଶୀର୍ବାଦ କରିବି, ବୟସ ଲକ୍ଷଣୀ ହେଇଥାଅ, ପାଚିଲା ବାଳରେ ସିନ୍ଦୁର ଲଗାଉଥାଅ। ତାପରେ ତମେ ମୋ ପାଖରେ ବସିବ, କ୍ଷୀର ଗ୍ଲାସ ଆଣିଥିବ, ମତେ ପିଇବା ପାଇଁ ଦବ। ସେଥିରେ ସବୁ କଣ କେଶର ହଳଦୀ ମିଶେଇଥିବ, କାହିଁକିନା ସେ ସବୁ ପିଇଲେ ଏନର୍ଜି ହବ। ମୁଁ ରାଜା ଟୋକା, ମୋର ସେଗୁଡ଼ା କଣ, ମୋର ସେମିତି ଏନର୍ଜି ଅଛି। ତମେ ଆମର ଦୁର୍ବଳିଆ ଦେଖାଯାଉଛ, ସେ କ୍ଷୀର ସବୁ ତମେ ପିଇବ। ଆଉ ଯୋଉ ପୋଡ଼ା ନଡ଼ିଆ ଥିବ ତାକୁ ଦେବି, ପୋଡ଼ା ନଡ଼ିଆ ଟିକେ ଦାନ୍ତେଇ ଦଉଥିବ, ଟିକେ କ୍ଷୀର ପିଇ ଦଉଥିବ।
ମୁଁ ଖାଇବି, ମୁଁ ପିଇବି, ଆଉ ତମେ?
ମୁଁ ବି ପିଇବି, ଖାଇବି। ଆଚ୍ଛା ଦେଖ, ଏ ତମେ ଆଗରୁ କେବେ ଚଉଠି କରିଛ ନା କଣ?
କଣ ଏମିତି କହିଯାଉଛ?
ଏମିତି କଣ, ଆଜିକାଲି ସେମିତି ହଉନି? ଏଇ ଯୋଉ ପ୍ରି ୱେଡିଂ ସବୁ ହଉଛି, କଣ କରାହଉଛି ଫଟୋ ଉଠା ବେଳେ ଭିତରେ ଭାବ ଆଦାନ ପ୍ରଦାନ ହେଇଯାଉଛି ନା ନାହିଁ? ଆଚ୍ଛା, ବାହାଘର ମାନେ କଣ ଟିକେ କହିଲ ମତେ।
ବାହାଘର ମାନେ ହଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ, ଯୋଉଠି ଦୁଇଟି ମନ, ଦୁଇଟି ଆତ୍ମା ଆଉ ଦୁଇଟି ହୃଦୟର ମିଳନ ହୁଏ।
ଭୁଲ ଉତ୍ତର, ସମ୍ପୂର୍ଣ୍ଣ ଭାବରେ ଭୁଲ।
ମାନେ?
ସଠିକ ଉତ୍ତର ହଉଛି, ବାହାଘର ହଉଛି ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀଙ୍କର ଗୋଟାଏ ବେଡରେ ଶୋଇବାର ଲାଇସେନ୍ସ। ଆଉ ଏ ଲାଇସେନ୍ସଟା ମୁଁ ଅଷ୍ଟମ ଶ୍ରେଣୀରୁ ଯୋଗାଡ଼ କରିଦେଇଛି। ମୋ ମତରେ ନାରୀର ଦେହ ସୁଖ ବ୍ୟତୀତ ସେ ଆଉ ପୁରୁଷର କୋଉ କାମରେ ଆବଶ୍ୟକତା ନାହିଁ।
ତାହେଲେ ତମେ ମତେ ବାହା ହେଇଛ କାହିଁକି?
ଦେହ ସୁଖ ପାଇଁ।
ବିକ୍ରମ!
କଣ ବିକ୍ରମ? ହଁ? ଏଇଆ। କୁମ୍ଭୀର ଜାମୁକୋଳି ଗପ ଶୁଣିଛ? କୁମ୍ଭୀର ପାଟିରେ ଜାମୁକୋଳିର ସ୍ୱାଦ ଥରେ ବାଜିଗଲା ପରେ କୁମ୍ଭୀର ଭାବିଲା, ଆରେ ହେ, ଏ ଜାମୁକୋଳି ଯଦି ଏତେ ସ୍ୱାଦ, ଏ ଜାମୁକୋଳିକି ଯୋଉ ମାଙ୍କଡ଼ ସବୁଦିନ ଖାଉଛି ତା କଲିଜାର ସ୍ୱାଦଟା କେତେ ହେଇନଥିବ? ଠିକ ସେମିତି ରାଧା ସହିତ ଖେଳ କରିସାରିଲା ପରେ ମୀରା ସହିତ ଟିକେ ଖେଳ ହେଲା। ଏକ ରାଧା ଏକ ମୀରା, ଏକ ରାଧା ଏକ ମୀରା।
ने शाम को चाहा तो अंतर क्या है ଆଗକୁ ଜଣା ନାହିଁ। ରୁହ। ଆଡ଼ୁ କାହିଁ ଯିବା, ଇଆଡ଼େ ଯିବା। ଆଚ୍ଛା, ବଡ଼ ଭଉଣୀ ବି ଖେଳ କରି ସାରିଲା ପରେ ମୁଁ ଭାବିଲି, ବଡ଼ ଯଦି ଏତେ ସୁଆଦିଆ ଲାଗିଲା, ସାନଟା କଣ ନ ହେଇଥିବ, ଟିକେ ଟେଷ୍ଟ କରିଦବା।
ତାମାନେ ତାମାନେ ତମେ ମତେ ଦେହ ସୁଖ ପାଇଁ ବିବାହ କରିଛ?
ହଁ। ହଁ, ଆଉ।
ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କଣ ଭୁଲ? ତାହେଲେ ଠିକ ଅଛି।
ଆଜି ପରା ଆମର ଛୁଟି। ବଢିଆ ବଢିଆ ବଢିଆ। ଆଚ୍ଛା, ମୋ ରାଜା ସିରିୟସ୍। ମୋ ରାଜା ତା ରାଜକୀୟ ଷ୍ଟାଇଲରେ ଚତୁର୍ଥୀ କରିବ। ଗଜଦନ୍ତ ପଲଙ୍କ ଉପରେ ରାଜାମାନେ ଏମିତି ବସିଥାନ୍ତି, ରାଣୀମାନେ ଏଇଠି ବସିଥାନ୍ତି। ଠିଆ ହେଇଛୁ କାହିଁ? ବହ। ଆଚ୍ଛା, ତୁଇ ଯା। ରାଣୀମାନେ ରାଜାମାନଙ୍କୁ ସୁରାପାନ କରାନ୍ତି। ତୁ ଆମ ଆଗରେ ସୁରାପାନ କରିସାରିବା ପରେ ନର୍ତ୍ତକୀମାନେ ମୁଦ୍ରା କରନ୍ତି। ଏଠି ତ ନର୍ତ୍ତକୀ ନାହାନ୍ତି, ତୁ ମୁଦ୍ରା କର। ନାଚ।
ନାଇଁ ବିକ୍ରମ, ମୁଁ ପାରିବିନି ବିକ୍ରମ।
ପାରିବୁନି?
ମତେ ଛାଡ଼ିଦିଅ।
ରାଜାର ଆଦେଶକୁ ଅବମାନନା କଲେ ଦଣ୍ଡ ମିଳେ, ଏ କଥା ଜଣା ଅଛି କି ନାହିଁ?
ଦେଖ, ତମେ ମତେ ଏମିତି ଧମକ ଦେଇ ଡରାଇ ପାରିବନି। ମୁଁ ଏବେ ଏଠୁ ଆମ ଘରକୁ ଚାଲିଯିବି, ଚାଲିଯିବି ଏବେ ମୁଁ।
ନାଚିବୁ, ତାପରେ ଯିବୁ। ନାଚ।
ବିକ୍ରମ, ମୁଁ ତୁମକୁ ହାତ ଯୋଡ଼ି ଦେଉଛି, ମତେ ଛାଡ଼ିଦିଅ।
ୱାନ୍,
ହେ ବିକ୍ରମ।
ଟୁ, ଥ୍ରୀ।
ବିକ୍ରମ, ମୋ କଥା ଟିକେ ଶୁଣ। ବିକ୍ରମ, ମୋ କଥା ଟିକେ। ବାବା, ବାପା, ବାପା, ଆପଣଙ୍କ ପୁଅ ଜଣେ ପାଗଳ, ଜଣେ ସାଇକୋ। ଦେଖନ୍ତୁ ବାପା, ମତେ ବାଡ଼େଇକି ସେ କଣ କରିଛନ୍ତି।
ତୁ ଭିତରକୁ ଯା, ଯା ଭିତରକୁ ଯା।
ଏଇ, ଏଇ, ଏଇ! ଆସ ନାଇଁ,
ବିକ୍ରମ, ମୁଁ ପଚାରୁଛି ସବୁ କଣ ହଉଛି ଆଁ? ତୁମ ବୋହୂକୁ
ଆସ୍ତେ ଆସ୍ତେ, ରାଜା ରୁଦ୍ର ପ୍ରତାପ ବଳି ଆସିଛି। ଆମ ସ୍ୱାମୀ ସ୍ତ୍ରୀ ଭିତରକୁ ତମେ କଣ ପାଇଁ ପଶୁଛ? ଆଁ? ସେ ଭୁଲ ଜମା କରନି, ଜମା ସେ ଭୁଲ କରନି କହୁଛି।
ସ୍ୱାମୀ ସ୍ୱାମୀ ବୋଲି କହିବାକୁ ମତେ ଲଜ୍ଜା ଲାଗୁନି? ଆଜି ଭଳି ଦିନରେ ନିଜ ସ୍ତ୍ରୀଟାକୁ ଗୋରୁ ଗାଈ ଭଳିଆ ପିଟୁଛୁ, ଛି ଛି ଛି। ଆରେ ତୋର ଏମିତି ବିଶୃଙ୍ଖଳିତ ଆଚରଣ ପାଇଁ ମୁଁ ତୋର ବାହାଘର କରିଦେଲି। ଭାବିଥିଲି ବାହାଘର ପରେ ତୁ ସୁଧୁରି ଯିବୁ।
ଏମିତି ସୁଧୁରି ଯିବି? ଏମିତି ସୁଧୁରି ଯିବି ମୁଁ? ଆରେ ଗଛଟା ପୁରା ବିଷବୃକ୍ଷ। ଗଛଟା ଯେତେବେଳେ ବିଷବୃକ୍ଷ, ସେ ଗଛର ଫଳ ଅମୃତର ଫଳ ହବ କେମିତି? ବାପର ଚରିତ୍ର ଦୋଷ ରହିଲେ ପୁଅ କେବେ ଚରିତ୍ରବାନ ହେଇଯିବନି।
ବିକ୍ରମ, ତାହେଲେ ତୁ କହିବାକୁ ଚାହୁଁଛୁ ମୁଁ ଗୋଟେ ଚରିତ୍ରହୀନ?
ହଁ, ତମେ ଗୋଟେ ଚରିତ୍ରହୀନ। ପକାଅ ରାଜା ରୁଦ୍ର ପ୍ରତାପ ପଳେଇ ଆସି। ମୋ ବୋଉ ଯେତେବେଳେ ରୋଗ ବିଛଣାରେ ପଡି ଛଟପଟ ହଉଥିଲା, ମୋ ବୋଉ ଯେତେବେଳେ ରୋଗ ବିଛଣାରେ ପଡି ଛଟପଟ ହଉଥିଲା, ତାର ସେବା ଶୁଶ୍ରୂଷା କରିବା ତ ଦୂରର କଥା, ତା ପାଖରେ ବସିକି ତା ମୁଣ୍ଡକୁ ଟିକେ ଆଉଁସି ଦେଇଛ। ଆମେ ଭାଇ ଭଉଣୀ ଦି ଜଣ ମୋ ବୋଉ ପାଖରେ ସେମିତି ବସି ରହୁଥିଲୁ। ମୋ ବୋଉ ଆଖିରୁ ଯେତେବେଳେ ନୀରବରେ ଯନ୍ତ୍ରଣାର ଦିଧାର ଲୁହ ବହି ଯାଉଥିଲା, ମୋ ଛାତିରେ ନିଆଁ ଲାଗି ଯାଉଥିଲା। କାହିଁକିନା ମୋ ବୋଉ ରୋଗ ବିଛଣାରେ ପଡି ଛଟପଟ ହଉଥିଲା ବେଳେ ତମେ ନିତି ନୂଆ ନୂଆ ନାରୀମାନଙ୍କ 1 ଇଞ୍ଚ। ସହିପାରିଲିନି ମୁଁ। ମୋ ବୋଉ ଆଖିରୁ ସେ ନୀରବ ଲୁହ ଧାରକୁ ମୁଁ ସହିପାରିଲିନି। କେହି ନଥିଲା ବେଳେ ମୋ ବୋଉ ମୁହଁରୁ ମୁଁ ଅକ୍ସିଜେନ ମାସ୍କ କାଢିଦେଲି। ତାପରେ ମୋ ବୋଉ ମତେ ଛାଡ଼ି କେତେ ଡାକିଲି, ଏ ବୋଉ, ଉଠୁ, ଏ ବୋଉ। ମୋ ବୋଉ ଆଉ ମୋ ଡାକ ଶୁଣିଲାନି, ଆଉ ମୋ ଡାକ ଶୁଣିଲାନି।
ତାମାନେ ତୁ ତୋ ବୋଉର ଅକ୍ସିଜେନ ମାସ୍କ ଖୋଲିଦେ ତୁ ତାକୁ ମାରି ଦେଇଥିଲୁ?
ମାରି ଦେଇନି, ମୁକ୍ତି ଦେଇ ଦେଇଛି। ମୋ ବୋଉକୁ ମୁଁ ଶାରୀରିକ ମାନସିକ ଯନ୍ତ୍ରଣାରୁ ମୁକ୍ତି ଦେଇ ଦେଇଛି। ଏଥର କୁହ, ରାଜା ରୁଦ୍ର ପ୍ରତାପ ପଳେଇ ଆସିଛି। ମୋର ଏ ଅଧପତନ ପାଇଁ କଣ ତମେ ଦାୟୀ ନୁହଁ?
ଦେଖ ବିକ୍ରମ, ଯାହା ସବୁ ହେଇଯାଇଛି ସେ ପଛ କଥାକୁ ଭୁଲି ଯା, ଭୁଲି ଯା ପଛ କଥା। ଏବେଠାରୁ ତୁ ତ ନୂଆ କରି ଜୀବନ ଆରମ୍ଭ କର, ନୂଆ କରି ଜୀବନ ଆରମ୍ଭ କର, ଭୁଲି ଯାଉଛି।
ସବୁ ଭୁଲିଛି। ପୁଣି ଥରେ ବିକ୍ରମ ନୂଆ କରି ଜୀବନ ଆରମ୍ଭ କରିବ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ରାଜ୍ୟର ସବୁ ସମ୍ପତ୍ତି ମୋ ନାଁରେ କରିଦେଇ ତମେ ରାଜ୍ୟ ଛାଡି ଚାଲିଯିବ। ଆଉ କାହିଁକିନା ତମକୁ ଆଖି ଆଗରେ ଦେଖିଲେ ମୁଁ କେବେ ବି ଭଲ ମଣିଷ ହେଇପାରିବିନି।
ତାମାନେ ତୁ କହିବାକୁ ଚାହୁଁଛୁ ମୋ ସବୁ ସମ୍ପତ୍ତି ତୋ ନାଁରେ କରିଦେଇ ମୁଁ ଏ ରାଜକୁ ଛାଡ଼ିଦେବି?
ରାଜପୁତ୍ର ଯୋଗ୍ୟ ହୋଇ ସାରିବା ପରେ ରାଜ୍ୟର ସବୁ ଭାର ରାଜପୁତ୍ରକୁ ଦେଇ ରାଜାମାନେ ସନ୍ନ୍ୟାସ ନେଇଯିବା କଥା ତମେ କଣ ଶୁଣିନ?
ଯଦି ମୁଁ ସେଇଆ ନ କରେ?
କଂସ, ପୁରାଣର କଂସ ନିଜ ପିତା ଉଗ୍ରସେନକୁ ବନ୍ଦୀ କରି ରାଜା ହେଇଥିଲେ। ଇତିହାସର ଅଜାତ ଶତ୍ରୁ ନିଜ ପିତା ବିମ୍ବିସାରକୁ ବନ୍ଦୀ କରି ସମ୍ରାଟ ହେଇଯାଇଥିଲେ। ଔରଙ୍ଗଜେବ ନିଜ ପିତା ଶାହଜାହାନକୁ ବନ୍ଦୀ କରି ନିଜେ ସମ୍ରାଟ ହେଇଯାଇଥିଲେ। ମୁଁ ଯେତେବେଳେ ସେଇ ଦେଶର ରାଜକୁମାର, ମୁଁ ତା କରିପାରିବିନି କାହିଁକି?
ତାମାନେ ତୁ ମତେ ବନ୍ଦୀ କରିବୁ?
ନାଇଁ, ବନ୍ଦୀ ନୁହେଁ। ଦରକାର ପଡ଼ିଲେ ମୁଁ ତମକୁ ମର୍ଡର କରିବି। ଆସ୍ତେ ରାଜା ରୁଦ୍ର ପ୍ରତାପ ପଳେଇ ଆସୁଛି, ଆସ୍ତେ। ଏବେ ତମେ ଦୁର୍ବଳ। ତମେ କଣ ମୋ ଉପରକୁ ହାତ ଉଠାଉଛ? ଟିକେ ଏପଟ ସେପଟ ହେଲେ ପିଟି ପିଟି ପିଠିରୁ ଚମଡ଼ା ଉତାରି ଦେବି।